ପୁଣି ରାଜଧାନୀରେ ଆମ ବସ୍ ଡ଼୍ରାଇଭରଙ୍କର ଆତଙ୍କ, ଅଳ୍ପକେ ବର୍ତ୍ତିଗଲେ ପଦଯାତ୍ରୀ। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ସେଇ ଯେଉଁ ଆମ ବସ୍ ଅଛି ଏବଂ ଇଏ ରୁଟ୍ ନମ୍ବର 9 ଏବଂ ଇଏ ହେଉଛି ସେ ଇଭି ବସ୍ ରୁଟ୍ ନମ୍ବର 9। ଆପଣ ସିଧାସଳଖ ଦେଖୁଥିବେ, ପଟିଆରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବା କଥା। କିନ୍ତୁ ବଡ଼ କଥା ହେଉଛି, ଇଏ ସିଧାସଳଖ ଜୟଦେବ ବିହାର ଛକରେ ଜଣେ ପଦଯାତ୍ରୀ ବା ଜଣେ ଚାଲିକି ଯାଉଥିବା ସମୟରେ ପଛପଟୁ ଇଏ ଗାଡ଼ିଠୁ ପିଟିଥିଲା। ପ୍ରଥମେ ଗୋଟିଏ ଫୁଟପାଥକୁ ଚଢ଼ି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଗଛକୁ ପିଟିଥିଲା ଏବଂ ସେଠି କିଛି ସମୟ ପରେ ଯେଉଁ ଲୋକଟି ଫୁଟପାଥରେ ଚାଲି ଯାଉଥିଲା ତା ଉପରକୁ ମଧ୍ୟ ଧକ୍କା ଦେଇଥିଲା ଏବଂ ଯେଉଁ ବ୍ୟକ୍ତି ଜଣକ ସିଧାସଳଖ ସେଠୁ ଛିଟକି ଯାଇକି କିଛି ବାଟ ଦୂରରେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ସେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଇଥିଲେ, ଏବେ ସାମାନ୍ୟ ସୁସ୍ଥ ଅଛନ୍ତି। କିନ୍ତୁ ଇଏ ଡ୍ରାଇଭର ଦେଖୁଥିବେ, ଇଏ ଯେଉଁ ବସ୍ ଅଛି, ଏ ଯେଉଁ ଡ୍ରାଇଭର ଜଣକ କିଭଳି ଭାବେ ଇଏ ଯେଉଁ ସାଇଡ଼କୁ ଫୁଟପାଥକୁ ଚଢ଼ିଥିଲା, ଯେଉଁଟାକି ଆପଣଙ୍କ ସ୍କ୍ରାଚ୍ ଚିହ୍ନ ଅଛି, ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ସେଇ ଜାଗାରେ ଯେତେବେଳେ ଗାଡ଼ିଟି ରହିଥିଲା, ଉତ୍ତ୍ୟକ୍ତ ଲୋକେ ସିଧାସଳଖ ଏ ଗାଡ଼ିର କାଚ, ଫ୍ରଣ୍ଟ କାଚକୁ ମଧ୍ୟ ବାଡ଼େଇକି ଭାଙ୍ଗି ଦେଇଛନ୍ତି। କାହିଁକି ନା ଏଥିରୁ ଅନୁମାନ କରାଯାଉଛି, ହୁଏତ ଡ୍ରାଇଭର ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ, ଯେଉଁଥିପାଇଁ କି ଗାଡ଼ିର ଭାରସାମ୍ୟ ହରାଇଥିଲେ ନିଜେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିଟିକୁ ନେଇକି ଗୋଟିଏ ଗଛରେ ପ୍ରଥମେ ପିଟିଥିଲେ ଏବଂ ଭାଗ୍ୟବଶତଃ ଏଠାରେ କୌଣସି ଯାତ୍ରୀ ନଥିଲେ। ଯେହେତୁ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ। କିନ୍ତୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ବାଣୀବିହାର ଯେତେବେଳେ ରସୁଲଗଡ଼ର ଓଭରବ୍ରିଜ୍ ଉପରେ କେଉଁଭଳି ଭାବେ ଜଣେ ବାଇକ୍ ଆରୋହୀକି ଏଇ ଆମ ବସ୍ ସିଧାସଳଖ ପିଟିଥିଲା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାର କିଛି ଦିନ ପୂର୍ବରୁ ଆମେ ଦେଖିବା ଯେ ଗୋଟେ ବଡ଼ ଅଘଟଣ ହୋଇଥିଲା ରୂପାଲି ଛକରେ। ଗୋଟିଏ ଅଟୋ, ଯେ ପାସେଞ୍ଜର ଅଟୋରେ କେଉଁଭଳି ଭାବେ ଜଣେ ଡ୍ରାଇଭର ଥିଲେ ଏବଂ ଯାତ୍ରୀ ଥିଲେ ଏବଂ ସେଇ ଷ୍ଟପେଜରେ ସିଧାସଳଖ ଗୋଟେ ପଛପଟୁ ଆମ ବସ୍ ଆସିକି ଚଢ଼ି ଯାଇଥିଲା, ପୁରା ଅଟୋ ଉପରେ ଚଢ଼ି ଯାଇଥିଲା, ଯାହାକି ଘଟଣାସ୍ଥଳରେ ସେଠି ମଧ୍ୟ ଯେଉଁ ଅଟୋ ଚାଳକଙ୍କ ସହିତ ଯେଉଁ ଯାତ୍ରୀ ଥିଲେ ସିଏ ବି ମଧ୍ୟ ଆଖି ବୁଜିଥିଲେ। ଏବଂ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆମ ବସ୍ର ଯେଉଁ ଡ୍ରାଇଭରମାନେ ଅଛନ୍ତି, କାହିଁକି ବେପାରୁଆ ଗାଡ଼ି ଚାଳନା କରୁଛନ୍ତି? ଏବଂ ୟା ସହିତ ଆମେ ଆଉ ଗୋଟିଏ କଥା କହିବୁ ଯେ ବାସ୍ତବରେ ଯେତେବେଳେ ଇଏ ଗୋଟିଏ ପରେ ଗୋଟିଏ ଘଟଣା ହେଉଛି, କ୍ରୁଟ୍ କର୍ତ୍ତୃପକ୍ଷ ଏମାନଙ୍କୁ ତାଗିଦ କାହିଁକି କରୁନାହାନ୍ତି? କାରଣ ଯେତେବେଳେ ଇଏ ଯେଉଁ ରୂପାଲିରେ ଆପଣ ଯେଉଁ ଘଟଣା ଘଟିଲା, ଯେତେବେଳେ ଆମ ବସ୍ର ଯେଉଁ ଚାଳକ ଥିଲେ ଗୋଟିଏ ଅଟୋ ଉପରେ ଚଢ଼େଇ ଦେଇଥିଲେ, ସେତେବେଳେ କ୍ରୁଟ୍ର କର୍ତ୍ତୃପକ୍ଷଙ୍କୁ ସିଧାସଳଖ କମିଶନର ପୋଲିସ ମଧ୍ୟ ଡକାଇଥିଲା ଏବଂ କମିଶନର ଅଫିସରେ କ୍ରୁଟ୍ର କର୍ତ୍ତୃପକ୍ଷ, ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ହେଇଥିଲା, କିଭଳି ଭାବେ ଡ୍ରାଇଭରମାନଙ୍କୁ ସକାଳୁ ଯେତେବେଳେ ସେମାନେ ଗାଡ଼ି ଚଢ଼ୁଛନ୍ତି, ଯେତେବେଳେ ଡ୍ରାଇଭିଂ କରିବାକୁ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବେ ତଦାରଖ କରାଯିବ, ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ପରବର୍ତ୍ତୀ ସମୟରେ ଇଏ ସିଧା ଗାଡ଼ି ତାଙ୍କୁ ଦିଆଯିବ ଡ୍ରାଇଭିଂ କରିବାକୁ ଏବଂ ଯେତେବେଳେ ଗାଡ଼ିରୁ ସେମାନେ ଓହ୍ଲାଉଛନ୍ତି, ସେ ସମୟରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ। କିନ୍ତୁ ୟାର କିଛି ଦିନ ପରେ ବର୍ତ୍ତମାନ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ ଯେ ସେଇ ସମାନ ଘଟଣା, ଯେତେବେଳେ ଡ୍ରାଇଭରମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ, ସେମାନଙ୍କୁ କେଉଁଭଳି ଭାବେ ତାଲିମ ଦିଆଯିବ ଏବଂ ଯେଉଁ କଣ୍ଡକ୍ଟର ଅଛନ୍ତି ସେମାନେ କେଉଁଭଳି ଭାବେ ଯେଉଁ କଷ୍ଟମର ଅଛନ୍ତି ବା ଯେଉଁମାନେ ଯାତ୍ରୀ ସେମାନଙ୍କୁ କେଉଁଭଳି ବ୍ୟବହାର କରିବେ, ସେ ନେଇକି କ୍ରୁଟ୍ କର୍ତ୍ତୃପକ୍ଷ ସଚେତନତା କରାଇଥିଲେ, ଡ୍ରାଇଭରମାନଙ୍କୁ ମଧ୍ୟ କରିଥିଲେ। କିନ୍ତୁ ତାର କିଛି ଦିନ ପରେ ଇଏ ଦେଖନ୍ତୁ ସମାନ ଘଟଣା। ରାଜଧାନୀରେ ପ୍ରତିଦିନ କେଉଁଠି ନା କେଉଁଠି ଆମ ବସ୍ରେ ଯେଉଁମାନେ ଚାଳକ ଅଛନ୍ତି ସେ ମୁଣ୍ଡ ଗଡ଼ାରେ ବ୍ୟସ୍ତ ରହୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ଶହୀଦନଗର ଥାନାରେ ଆମ ବସ୍କୁ ପୁରା ଅଟକ ରଖାଯାଇଛି ଏବଂ ଡ୍ରାଇଭର ଜଣକୁ ମଧ୍ୟ ଅଟକ ରଖାଯାଇଛି। ଏବଂ ଯେଉଁ ବ୍ୟକ୍ତି ଜଣକ ଆହତ ହେଇଥିଲେ, ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ସାମାନ୍ୟ ଆହତ ହେଇଛନ୍ତି। ତାଙ୍କୁ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସେ କରୁଛନ୍ତି ଯେ ଆମ ବସ୍ରେ ଯିବାଟା କିଛି ଅସୁବିଧା ନାହିଁ, କାରଣ ସରକାର ସାଧାରଣ ଜନତାଙ୍କ ପାଇଁ ଏଇ ବସ୍ ଖୋଲା ହେଇଛି। କିନ୍ତୁ ତା ମଧ୍ୟରେ ଯେଉଁ ଡ୍ରାଇଭର ଜଣକ ଅଛନ୍ତି, ସେ ଡ୍ରାଇଭର ଯେଉଁ ଅଛନ୍ତି ସେମାନେ ଯେଉଁଭଳିଆ ବେପାର ଗାଡ଼ି ଚଳାଉଛନ୍ତି, ସେଥିପାଇଁ ଆମେ ଡର ଲାଗୁଛି ଆମ ବସ୍ରେ ଯିବା ପାଇଁ। କାରଣ ଗୋଟିଏ କଥା କହି ରଖୁଛୁ ଯେ ଇଏ ଯେଉଁ ଆମ ବସ୍ରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ପୁରା ଭବିଷ୍ୟତ, ସେମାନଙ୍କର ଜୀବନ ପୁରା ଏଇ ଡ୍ରାଇଭରଙ୍କ ଉପରେ ଭରସା କରୁଛି। କିନ୍ତୁ ଡ୍ରାଇଭରମାନେ ଯଦି ନିଶାସକ୍ତ ହୁଅନ୍ତୁ ବା ବେପରୁଆ ଗାଡ଼ି ଚାଳନା ହୁଅନ୍ତୁ, ଯଦି ସେମାନେ ଏଇଭଳି କାମ କରିବେ, ତାହେଲେ ଏ ଯେଉଁମାନେ ଯାଉଛନ୍ତି ଆମ ବସ୍ରେ, ଯେଉଁମାନେ ଯାଉଛନ୍ତି ଯାତ୍ରୀମାନେ, ସେମାନଙ୍କର ଜୀବନ କ'ଣ ହେବ, ସେମାନଙ୍କର ଯେଉଁ ଭାଗ୍ୟ, ସେମାନଙ୍କର ଭବିଷ୍ୟତ ବା ସେମାନଙ୍କର ଅବସ୍ଥା କ'ଣ ହେବ? କାହିଁକିନା ଇଏ ଦେଖୁଥିବେ, ଯେତେବେଳେ ସରକାର ଗୋଟିଏ ବଡ଼ କଥା ଆଣୁଛନ୍ତି, ଯେଉଁଭଳି ଭାବେ ଲୋକମାନେ, ସାଧାରଣ ଲୋକମାନଙ୍କୁ କିଭଳି ଶସ୍ତାରେ ଯାଇପାରିବେ ବସ୍ରେ, ଓ ତା ପରିବର୍ତ୍ତେ ଯେତେବେଳେ ସାଧାରଣ ଲୋକମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ସେଇ ସମୟରେ ଏଭଳି ଅଘଟଣ ହେଉଛି। ଇଏ ଗୋଟିଏ ନୁହେଁ, ଅନେକ ଘଟଣା ଦେଖିବେ ଆପଣ ଦେଖୁଥିବେ। ପୁଣି କେଦାରପଲ୍ଲୀ ଯେଉଁ ଅଛି ଓଭରବ୍ରିଜ୍, ସେଇ ସମୟରେ କେମିତି ଗୋଟିଏ ଆମ ବସ୍ ସିଧାସଳଖ ଗୋଟିଏ ସାଇକେଲ ଯାଉଥିବା ଯାତ୍ରୀଙ୍କ ପୁରା ସାଇକେଲ ଉପରେ ଚଢ଼ି ଯାଇଥିଲା, ଗୋଡ଼ ଉପରେ ଚଢ଼ି ଯାଇଥିଲା, ଯେଉଁଠିକି ଯାତ୍ରୀ ଜଣକ ନିଜର ଗୋଡ଼ ହରାଇ ଦେଇଥିଲେ। ଏବଂ ଇଏ ପ୍ରତିଦିନ ରାଜଧାନୀରେ କେଉଁଠି ନା କେଉଁଠି ଆମ ବସ୍ର ଆତଙ୍କ ମଧ୍ୟ ଯେଉଁଠି ଦେଖିବାକୁ ମିଳୁଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଲୋକମାନେ ବସ୍ରେ ଯିବା କଥା, ସେମାନେ କିନ୍ତୁ ବର୍ତ୍ତମାନ ଆଉ ବସ୍ରେ ଯିବାକୁ ରାଜି ହେଉନାହାନ୍ତି, କାହିଁକିନା ଏ ଯେଉଁ ଘଟଣା ଗୋଟେ ସାମ୍ନାକୁ ଆସୁଛି ଯେ ଡ୍ରାଇଭରମାନଙ୍କୁ ବାସ୍ତବରେ ଚେକ୍ କରାଯାଉଛି କି ନାହିଁ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଉଛି କି ନାହିଁ, ସେମାନେ ସକାଳୁ ଉଠିଲା ପରେ ତାଙ୍କୁ ଗୋଟିଏ ଜିନିଷ ସେମାନଙ୍କୁ ପୁରା ଇନକ୍ୱାରି କରାଯାଉଛି ନାହିଁ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ସେମାନେ ମଦ୍ୟପାନ କରିଛନ୍ତି କି ନାହିଁ, ନିଶାସକ୍ତ ଅଛନ୍ତି କି ନାହିଁ, ଏସବୁ ବିଷୟରେ ବାସ୍ତବରେ କ୍ରୁଟ୍ କର୍ତ୍ତୃପକ୍ଷ ତଦନ୍ତ କରୁଛି କି ନାହିଁ, ତାକୁ ନେଇକି ଏବେ ପୁରା ରାଜଧାନୀ ଯେଉଁମାନେ ସାଧାରଣ ଜନତା ଅଛନ୍ତି ସେମାନେ ମଧ୍ୟ ଚର୍ଚ୍ଚା ରଖିଲେଣି ଯେ ସେମାନେ କହୁଛନ୍ତି ନାଇଁ, ଇଏ ଆମ ବସ୍ ନୁହେଁ, ଇଏ ହେଉଛି ଯମ ବସ୍ ବୋଲି। ଭୁବନେଶ୍ୱରରୁ ଭିଣେଶ ହିମାଂଶୁଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।